Hi friends, welcome back to my YouTube channel. ଚାଲନ୍ତୁ, ଆଜି ଗୋଟେ ଷ୍ଟାର୍ଟ କରିବା ଫ୍ରେଶ୍ ବ୍ଲଗ୍ରୁ। ମୁଁ ଆଜି ଆପଣମାନଙ୍କୁ ଛତୁରେ ଗୋଟେ ରେସିପି ଦେଖେଇବି, ସେଇଟା ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ପ୍ରଥମେ ଛତୁକୁ ମୁଁ ବାଛି ଦେଇକିରି ହଳଦୀ ପାଣିରେ ପକାଇ ଦେଇଛି। ହଳଦୀ ପାଣିରେ ପକାଇବା ଦ୍ୱାରା ଛତୁରେ ଯେଉଁ ବ୍ୟାକ୍ଟେରିଆ ଥାଏ ତାହା ନଷ୍ଟ ହୋଇଯାଇଥାଏ। ଛତୁରୁ ହଳଦୀ ପାଣିରେ ପକାଇ ତାକୁ ଭଲକିରି ଚିପୁଡ଼ିକିରି ଗୋଟିଏ ପାତ୍ରକୁ କାଢ଼ି ଦେଇଛି। ଆପଣମାନେ ନିହାତି ଭାବରେ ଏହି ରେସିପିଟି ଘରେ ତିଆରି କରନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଚାଲନ୍ତୁ, ଛତୁ ସବୁକୁ ଆମେ ଏହିପରି ଭାବରେ ଭଲକିରି ଚିପୁଡ଼ିକିରି ତା ଦେହରୁ ପାଣି ଭଲକିରି ବାହାର କରିଦେବା। କିନ୍ତୁ କେତେ ସାରା ପାଣି ଛତୁରୁ ବାହାରୁଛି, ଆପଣମାନେ ଠିକ୍
ଦେଖନ୍ତୁ, ଛତୁ ପାଇଁ ମୁଁ ନେଇଛି କିଛି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ପଞ୍ଚ ଫୁଟଣ ଆଉ ସୋରିଷ ପେଷ୍ଟ ନେଇଛି। ସେଥିରେ ପିଆଜ ରସୁଣ ପେଷ୍ଟ ହେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ତା'ର ଟେଷ୍ଟ ଟିକେ ଦ୍ୱିଗୁଣିତ କରିବା ପାଇଁକା ମୁଁ ନେଇଛି କିଛି ଆମ୍ବୁଲ।
ସେଥିପାଇଁ ମୁଁ ନେଇଛି କିଛି ସିଝା ଆଳୁ। ଆପଣମାନେ ଚାହିଁଲେ ଆଳୁ ନେଇପାରିବେ, ନହେଲେ ଆପଣ ସ୍କିପ୍ କରିଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କରେଇ ତାତି ସାରିଲା ପରେ ଆମେ ସେଥିରେ କିଛି ତେଲ ପକାଇବା ଆଉ ରଖିଥିବା କିଛି ପଞ୍ଚ ଫୁଟଣକୁ ମଧ୍ୟ ସେଥିରେ ପକାଇବା। ପଞ୍ଚ ଫୁଟଣ ଭଲକିରି ଫୁଟି ସାରିଲା ପରେ ତା'ର ଗୋଟେ ଭଲ ସ୍ମେଲ୍ ଆସିଥାଏ। ତାପରେ ଆମେ ଯେଉଁ ଚିପୁଡ଼ିକି ରଖିଥିବା ଛତୁକୁ ଆମେ ପ୍ରଥମେ ଭାଜିବା। ଛତୁ ଭାଜିବା ଦ୍ୱାରା ତା ଦେହରେ ମଧ୍ୟ ଆଉ ଯାହା ପାଣି ଥିବ ତାହା ମଧ୍ୟ ବାହାରି ଯାଇଥାଏ। ଦେଖନ୍ତୁ, ମୁଁ ଯେଉଁ ଛତୁ ଭାଜୁଛି, ଦେଖିବେ ଆପଣ କେତେ ପାଣି ସେଥିରୁ ବାହାରିବ। ଛତୁକୁ ଆପଣ ଏପଟ ସେପଟ କରୁଥିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଛତୁରୁ କେତେ ସାରା ପାଣି, ଚିପୁଡ଼ିଲା ବାଦ ମଧ୍ୟ କେତେ ପାଣି ବାହାରୁଛି। ଆପଣମାନେ ପ୍ରଥମେ ଛତୁକୁ ଭଲସେ ଆଗ ଭାଜିଦେବେ। ତାପରେ ଆଉ ଯେଉଁ ସିଝା ଆଳୁ ଅଛି, ସେଥିରେ ଆମେ ତାକୁ ପକାଇଦେବା। ସିଝା ଆଳୁକୁ ଛତୁରେ ମଧ୍ୟ ଭଲ ଭାବରେ ଭାଜିକିରି ମିଶାଇଦେବା। ଆଳୁ ପକାଇଲେ ଛତୁଟା ଟିକେ ଭଲ ଲାଗିଥାଏ, ତ ଆପଣମାନଙ୍କ ହିସାବରେ ଆପଣ ପକାଇବେ। ତାପରେ ଯେଉଁ ପେଷ୍ଟ ରଖିଛି, ସେଥିରେ ସୋରିଷ ପେଷ୍ଟ, ଯେଉଁ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ମଧ୍ୟ ମୁଁ ସେଥିରେ ଆଡ଼୍ କରୁଛି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ମୁଁ ପକାଇ ଦେଇଛି। ଆପଣମାନେ ପଛରେ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ତାକୁ ଭଲକିରି ଆମେ ଟିକେ ନାକୁ କଷିଦେବା। ଆପଣ ଏମିତି କଷିବା ଦ୍ୱାରା ଟିକେ ବି ପିତା ଲାଗିବ ନାହିଁ ସୋରିଷ। ତାପରେ ଆପଣ ଆବଶ୍ୟକ ଅନୁସାରେ ପାଣି ସେଥିରେ ଦେବେ। ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ତାପରେ ତାକୁ ଟିକେ ନାକୁ ଏପଟ ସେପଟ ହେବା ପାଇଁ ଛାଡ଼ିଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଟିକେ ନାକୁ ଏପଟ ସେପଟ କରିଦେଉଛି। ଆପଣ ଏହି ପ୍ରକାର ଭାବରେ ଛତୁକୁ ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ତାପରେ ଆମର ସ୍ପେଶାଲ୍ ଜିନିଷ ଆମ୍ବୁଲ। ଆମ୍ବୁଲ ମଧ୍ୟ ଆମ୍ବୁଲ ପକାଇବା ଦ୍ୱାରା ତା ଟେଷ୍ଟଟା ଆଉ ଟିକେ ଡବଲ୍ ହେଇଯାଇଥାଏ। ଦେଖନ୍ତୁ, ମୁଁ ଆମ୍ବୁଲ ପକାଇଦେଲି। ତାପରେ ତାକୁ ଟିକେ ନାକୁ ଏପଟ ସେପଟ କରିସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ଚାରିପଟ ମୋର ଟିକେ ଫୁଟି ଆସିଲାଣି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ମୋର ପ୍ରସ୍ତୁତ ହେଇଗଲା ଛତୁ ଆମ୍ବୁଲ ବେସର। ଆପଣମାନେ ନିହାତି ଭାବରେ ଏହାକୁ ଘରେ ଟ୍ରାଏ କରନ୍ତୁ।